62 ନମ୍ବର ୱାର୍ଡରେ ଜୋରଦାର ପ୍ରଚାର କରାଯାଇଛି। ଆପଣ ଦେଖୁଛନ୍ତି ଯେ କି ଏକାମ୍ର ବିଧାୟକ ପ୍ରାର୍ଥୀ ଅଛି ଅଛନ୍ତି ଅଶୋକ ପଣ୍ଡା ଅଛନ୍ତି, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଅଛନ୍ତି, ସାଙ୍ଗରେ ଅଛନ୍ତି ଯିଏକି ସୁଲୋଚନା ଦାଶ ମଧ୍ୟ ଅଛନ୍ତି। ପୁରା ଜୋରଦାର ପ୍ରଚାର କରାଯାଉଛି, ଘର ଘର ବୁଲି ଯେଉଁ ଶଙ୍ଖର ଯେଉଁ ଅଭିଯାନ ରହିଛି ବା ପରିବାର ସମ୍ପର୍କ ଅଭିଯାନ ରହିଛି, ତାର ଏଠି ସିଧାସଳଖ ଚିତ୍ର ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ସଂକଳ୍ପର ଯେଉଁ ବିଜୟ ସମାବେଶର ଯେଉଁ ନିଆଯାଇଛି ବା ଯେଉଁଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ତା ଗୋଟେ ନା କୋଉଠି ନା କୋଉଠି ପାଳନ ମଧ୍ୟ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି ଆଜି 62 ନମ୍ବର ୱାର୍ଡରେ ପ୍ରଚାର ଚାଲିଛି, କ'ଣ କେମିତି ସମର୍ଥନ ଭଲ ପାଇବା ଦେଖୁଛନ୍ତି?
ସମର୍ଥନ ଆପଣ ଦେଖୁଛନ୍ତି, ନବୀନ ବାବୁଙ୍କ ପାଇଁ ଭଲ ପାଇବା ଅଛି, ମନ୍ମଥଙ୍କ ପାଇଁ ଅଛି, ମେୟରଙ୍କ ସହିତ ମୋ ପ୍ରତି ବି ଅଛି। ନହେଲେ ଏତେ ସଂଖ୍ୟକ ଏବେ ମା ଭଉଣୀମାନେ ଏତେ ସଂଖ୍ୟକ ନଥାନ୍ତେ। ମିଶନ ଶକ୍ତି ଯାହା ମୁଖ୍ୟମନ୍ତ୍ରୀ ନିର୍ବାଚନ ଇସ୍ତାହାରରେ କହିଛନ୍ତି, ତାଙ୍କୁ ପେନସନ୍ ପାଇଁ ବ୍ୟବସ୍ଥା ମଧ୍ୟ ତାର ଇଏ ହେଲା ଏବଂ 10 ଲକ୍ଷରୁ 15 ଲକ୍ଷ ଇଏ ହେଲା ତାର ପ୍ରତିଫଳନ ମିଶନ ଶକ୍ତି।
ଯେଉଁଭଳି ଭାବରେ ମ୍ୟାନିଫେଷ୍ଟୋ ଘୋଷଣା କରାଯାଇଛି, ସବୁ ବର୍ଗକୁ ଗୁରୁତ୍ୱ ଦିଆଯାଇଛି।
ମୁଁ କହିଥିଲି, ଆପଣ ରେକର୍ଡ଼ କରିଛନ୍ତି ଆଗରୁ, ମୁଁ ସବୁ ବିଷୟ କହିଛି କାହାକୁ କାହାକୁ ଦିଆହେଇଛି। ମୁଁ କହିଛି 100 ୟୁନିଟ୍ ବିଜୁଳି, ମୁଁ କହିଛି ଛାତ୍ରବୃତ୍ତି ନୂଆ ଓଡ଼ିଶା, ମୁଁ କହିଛି ବିଏସ୍କେୱାଇରେ ସରକାରୀ ମଧ୍ୟବିତ୍ତ ପରିବାର, ଏବଂ ଏକଥା ମଧ୍ୟ କହିଛି ଦକ୍ଷତା ବିକାଶ କଥା କହିଛି। ସବୁ ସାମଗ୍ରିକ ଭାବରେ ଏକ ସମୁଦ୍ର ସଶକ୍ତ ସ୍ୱାଭିମାନ ଓଡ଼ିଶାକୁ କରିଛି।
ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ମନ୍ମଥ। ମନ୍ମଥ ଭାଇ, କେମିତି ଦେଖୁଛନ୍ତି ଏ ଯେଉଁ ସମର୍ଥନ ଭଲ ପାଇବା?
ସବୁଦିନର ସମର୍ଥନ ଇଏ, ସବୁଦିନର ଭଲ ପାଇବା ଇୟା 24 ବର୍ଷ ହେଲାଣି ମିଳି ଆସୁଛି। ଆଗକୁ ବି ସବୁ କେତେ ବର୍ଷ ମିଳିବ ମୁଁ କହିପାରିବିନି। ଆଶା କରୁଛି ବହୁତ ଲମ୍ବା ଆମ ବିଜୁ ଜନତା ଦଳର ଅଛି ଆଗକୁ। ଆଉ ଯୁଆଡ଼େ ବି ଯାଇଛୁ ଏଇଭଳି ଜନସମୁଦ୍ର ମିଳିଛି। ଆଉ ମ୍ୟାନିଫେଷ୍ଟୋ ବାହାରିଲା ପରେ ଆହୁରି ଅଧିକା ବ୍ୟକ୍ତି ବିଶେଷ ରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଏଭଳି ମ୍ୟାନିଫେଷ୍ଟୋ ପୁରା ଇଣ୍ଡିଆରେ କେହି କାଢ଼ି ପାରୁନାହାନ୍ତି। ରିସର୍ଚ୍ଚ ସାଥିରେ, ଟେକ୍ନିକାଲ ନଲେଜ ସାଥିରେ ତାର ବ୍ୟାକିଂ କରିକି ତାକୁ ପ୍ରୁଫ୍ କରିବେ, ଯାହା କହିଛନ୍ତି ସେ କରିକି ବି ଦେଖେଇବେ। ଅଲଗା ଦଳର ଯେମିତି ନାହିଁ ଖାଲି ମ୍ୟାନିଫେଷ୍ଟୋ ମ୍ୟାନିଫେଷ୍ଟୋ ହେଇକି ରହିଯାଏ, ସେଇଭଳି ନାହିଁ। ତାପରେ ସମର୍ଥନ ବହୁତ ବଢ଼ିଯାଇଛି।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି ସମର୍ଥନ?
ଏତିକି ଟେମ୍ପରେଚରରେ ଏଇ ଯୋଉ ଜନସମୁଦ୍ର ଦେଖୁଛନ୍ତି, ଏଇଠୁ ହିଁ ଆପଣ ଜାଣିପାରୁଥିବେ ଯେ ଲୋକଙ୍କ ଭଲ ପାଇବା କେତେ ଅଛି ବିଜୁ ଜନତା ଦଳ ଉପରେ। ଆଉ ଯୋଉ ମ୍ୟାନିଫେଷ୍ଟୋ ପରେ ଏଇ ସମର୍ଥନ ଆହୁରି ବଢିଯାଇଛି।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭଲ ପାଇବା ରହିଛି। ଭାଇ, କେମିତି ସମର୍ଥନ କେମିତି ରହିଛି?
ଆପଣମାନେ ଆପଣଙ୍କ କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ, ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ମହିଳାମାନେ ନବୀନ ବାବୁଙ୍କ ହାତ ମୁଠାକୁ ଷଷ୍ଠ ଥର ଟାଣ କରିବା ପାଇଁ ଘରୁ ବାହାରି ଆସୁଛନ୍ତି। କେମିତି ଦେଖନ୍ତୁ, କେତେ ବଡ଼ ଲୋକର ଅରଣ୍ୟ, ପୁରା ଲୋକର ସମୁଦ୍ର, ଲୋକ ସମୁଦ୍ର, ତା ଭିତରେ ସବୁଠୁ ମହିଳାମାନେ ଆଗକୁ ଆସନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ନବୀନ ପଟ୍ଟନାୟକଙ୍କୁ, ଅଶେଷ ଧନ୍ୟବାଦ ଦେବି 62 ନମ୍ବର ୱାର୍ଡ଼ ତରଫରୁ।
ଆପଣ ଦେଖୁଥିଲେ ଇଏ ହେଉଛି ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ମହିଳାମାନେ ଏକଜୁଟ ହେଇଛନ୍ତି ଏଇଠି, ଯାହାକି ଅଶୋକ ପଣ୍ଡା, ମନ୍ମଥ ରାଉତରାୟକୁ ସମର୍ଥନ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ନିହାତି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ଜାଗ୍ରତ ଆସିଛି। ଲୋକମାନେ ମଧ୍ୟ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଆଉ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ପରିମାଣର ଭୋଟ ଦେଇ ବିଜୟ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।